ଅନେକ ଖବରକୁ। ନବୀନ ପଟ୍ଟନାୟକଙ୍କର 16 ବର୍ଷର ଶାସନରେ ରାଜ୍ୟରେ ମଦ ଦୋକାନ ସଂଖ୍ୟା ଦୁଇ ଗୁଣ ହୋଇଛି। ରାଜସ୍ୱ ଆଦାୟ ମଧ୍ୟ ଢେର ବଢ଼ିଛି। ଏକଥା ଆଜି ବିଧାନସଭାରେ ସ୍ୱୀକାର କରିଛନ୍ତି ଅବକାରୀ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। କଂଗ୍ରେସ ସଭ୍ୟ ପ୍ରଫୁଲ୍ଲ ମାଝୀଙ୍କ ଲିଖିତ ପ୍ରଶ୍ନର ଉତ୍ତର ଦେଇ ବିଧାନସଭାରେ ଏହି ତଥ୍ୟ ରଖିଛନ୍ତି ଅବକାରୀ ମନ୍ତ୍ରୀ ଦାମ ରାଉତ। 2001 ଏବଂ 2002ରେ ରାଜ୍ୟରେ 1798ଟି ମଦ ଦୋକାନ ଥିବାବେଳେ 2016-17ରେ ଏହା 3922ରେ ପହଞ୍ଚିଛି। ସେହିଭଳି 16 ବର୍ଷ ତଳେ ମଦରୁ 196.17 କୋଟି ଟଙ୍କା ରାଜସ୍ୱ ଆଦାୟ ହୋଇଥିବା ବେଳେ ଚଳିତ ବର୍ଷ କେବଳ ଅକ୍ଟୋବର ମାସ ସୁଦ୍ଧା 1503.33 କୋଟି ଟଙ୍କା ଆଦାୟ ହୋଇଛି। ଅପପୁଷ୍ଟିର ଶିକାର ହେଉଥିବା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମଦ ବନ୍ଦ କରିବା ଯୁକ୍ତିଯୁକ୍ତ ହେବ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ସମ୍ପୂର୍ଣ୍ଣ ନିଶା ନିବାରଣ ହେଲେ ଚୋରା ମଦ ପିଇ ଲୋକେ ବିଷାକ୍ତ ମଦ ମୃତ୍ୟୁର ଶିକାର ହେବେ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ଏହାକୁ ନେଇ ବିଭିନ୍ନ ଦଳର ବିଧାୟକ ପ୍ରତିକ୍ରିୟା ରଖିଛନ୍ତି।
ବିଶେଷ କରି ମଦ ଉପରେ ଯେଉଁ ଭାବରେ ନିର୍ଭର କରୁଛନ୍ତି, ସିଏ ହେଉଛି ଦୁର୍ଭାଗ୍ୟ। ଏବଂ ଯେଉଁ ଭାବରେ ମଦର ପ୍ରସାର ଚାଲିଛି, ପ୍ରଚାର ଚାଲିଛି ଏବଂ ପାଖାପାଖି 200 କୋଟିର ଯେଉଁଠି ରହିଥିଲା ଟାର୍ଗେଟ ବିଗତ ଦିନରେ, ଆଉ ଆଜିକା ଦିନରେ ପାଖାପାଖି 2500 କୋଟି ଟଙ୍କାର ଯେଉଁ ଟାର୍ଗେଟ ରଖିଛନ୍ତି, ଇଏ ହେଉଛି ଦୁର୍ଭାଗ୍ୟର ବିଷୟ। ଏଇଥିଲାଗି ମୁଁ କହୁଛି ଯେ ମଦ ପିଇକରି ଲୋକ କେବେ ସ୍ୱାସ୍ଥ୍ୟବାନ ହୁଏନି ଏବଂ ଯେହେତୁ ଏଇଟା ଗୋଟେ ଷ୍ଟେଟ୍ ପଲିସି, ମଦ ପ୍ରଚାର କରିବେ କି କରିବେନି ଏ ହେଉଛି ଷ୍ଟେଟ୍ ପଲିସି।
ହଁ, ଦେଖନ୍ତୁ, ଯେତେବେଳେ ବି ବିଧାନସଭାରେ ମଦ ବିରୋଧୀ ଆଲୋଚନା ହୁଏ, ଓଡ଼ିଶାରେ ମଧ୍ୟ ନିଶାମୁକ୍ତ କରିବାର କଥା ଉଠେ, ସେ ସମୟରେ ମନ୍ତ୍ରୀ ଗୋଟିଏ ଉତ୍ତର ଦିଅନ୍ତି, ଯେତେ ରାଜସ୍ୱ ଏଠୁ ମିଳୁଛି ମଦରେ ଏବଂ ସେ ମଦକୁ ବନ୍ଦ କରିବା ଅସମ୍ଭବ।
ମଦର ଯେଉଁ ରେଭିନ୍ୟୁ କଲେକ୍ସନ୍ ହେଇଛି ତାହା ବଢ଼ିଛି ବିଗତ ବର୍ଷରେ, ଆଉ ଏହାର କାରଣ ହେଲା ଜନସଂଖ୍ୟା ବି ବଢ଼ିଛି। ଟିକେ ୱେଷ୍ଟର୍ଣ୍ଣ ସିଭିଲାଇଜେସନ୍ ଯେଉଁଟା ପଶ୍ଚିମା ଦେଶର ସଭ୍ୟତା, ଟିକେ ଇଣ୍ଟରନେଟ୍ ପାଇଁ, ଟିଭି ମିଡ଼ିଆର ଡେଭଲପମେଣ୍ଟ ପାଇଁ ତାର ଟିକେ ଆମ ଦେଶର ଯୁବକଙ୍କ ଉପରେ ପଡ଼ିଛି।